ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ତ ଚାଲୁନ୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ରେଡ଼ି ହେଇଗଲିନ। ଇହାଦେ ଟାଇମ୍ ହେଇଛେ 9 ବାଜିସି ବାଗି ଲାଗୁଛେ। ଆଉ ପକଡ଼ି ଛାଣିଥିଲି ଆଉ ଛୁଆମାନେ ଖାଇ ପିଇ ସାରିଲେନ, ଏଇଟା ଅଧା ଅଛି ତାଲି। ତ ପକଡ଼ି ଫେର୍ ଛାନବାର୍ ଅଛି ତାଲି, ଆମର୍ ଲାଗି ନାଇଁ ଛାନବାର୍ ତାଲି। ଆଉ ଆଜକା ମୁଇଁ ଡାକିଛେଁ ସେ ମୋର୍ ବଡ଼ ଆଣ୍ଟିର ତାକର୍ ସାନ୍ ଝି ଯେନ୍ ଯାଇଥିଲୁ ତା ଘରକେ ଯେନ୍ କାମ ଘର, ସେ ନାନୀକେ ଡାକିଛେଁ ଖାଇବାର୍ ଲାଗି। ତ ସେମାନେ ନାଇଁ ଆସବାର୍ ତାଲି। ତ ଆସଲେ ହେଟା ମାମୁଁ ଖାଲି ଖାଇକିରି ଯାଇଛନ୍, ସେମାନେ ଆସିବେ ତ ଏକାଥରେ ଫେର୍ ନାସ୍ତା କର୍ମୁ ଆଉ ତାପରେ ରନ୍ଧାବଢ଼ା କର୍ମୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଠିକ୍ ଅଛେ, ମୁଇଁ ପକଡ଼ି ପୁକଡ଼ା ଫେର୍ ଛନାଛୁନି କର୍ସି। ତ ଇହାଦେ ଟାଇମ୍ ହେଇଗଲାନ 11:30। ଆଉ ଚାହା ପାନି ପିଇଲୁ, ନାନୀ ଘରେ ବି ପିଇଲେ ଆଉ ସିଆଡ଼େ ଯାଇଛନ୍। ଆଉ ଇଟା ଦେଖୁନ୍ ମାଛ୍ ଆନିଛନ୍ ଆଜ୍ଞା। ତ ଏଇଟା ମୁଇଁ ଇହାଦେ ଭଜା ଭୁଜି କର୍ମି, ଅଧା ରାନ୍ଧମି ଅଧା ଭାଜ୍ମି। ଆଉ ଇଆଡ଼େ ଭାତ ପାନିଟା ବସେଇ ଦେଇଛେଁ, ସବୁଟା ନାଇଁ କରବାର୍ ତାଲି। ଦାଏଲ୍ ଟିକେ ହେଇଛେ, ଆଲୁ ମୁନଗା ସିଝେଇ ଦେଇଛେଁ, ଅଧା ତିଆ ସବୁ ଅଧା ଅଧା କାମ ହେଇଛେ। ତ ଏଇଟା ମାଛ୍କେ ଧୁଇ ଧୁଆ ଦେଇଛେଁ, ତାପରେ ଇହାଦେ ଏଇଟାକେ ବସାସି ବୋଲଛେଁ। ଆଉ ଲାଇନ୍ଟା ବି ନାଇନ, ପଲେଇ ଗଲାନ। ତ ଏଇଟା ଦେଖୁନ୍, ଏଇଟା ହଳଦୀ ଟିକେ ଟିକେ ସେନ୍ ଦେଇଛେଁ। ଆଉ ମସଲା ଥିଲେ ଏକାସରି ବାଟି ଥିଲେ ଏକାସରି ଛାନି ଦେମି ବୋଲୁଥିଲି ଅଧାକେ। ହେଲେ କାଁ କରବେ, ଲାଇନ୍ ବି ପଲେଇ ଯାଇଛେ। ଆଜ୍ କେତେବେଲେ ଆଇବା ଯେ ଲାଇନ୍ ପରେ କାଟିଛନ୍। ବେଲେ ମସଲା ନାଇନ ବେଲେ ସେ ଟିକେ ଟିକେ ଗରମ କରିଦେଲା ବି କରିଦେଇଥିମି ଆଉ ତାପରେ ଫେର୍ ପଛେ ରାତିକା ମସଲା ଦେଇକିରି ଭାଜ୍ମି। ଆଉ ଅଧାକେ ଏଇଟା ରାନ୍ଧ୍ମି, ତ ହେଥିର୍ଲାଗି ଛାନି ଦଉଛେଁ ସବୁକେ। ତ ଏଇଟା ଦେଖୁନ୍ ଛାନିଛେଁ, ଇଆଡ଼େ ସିଝା ହେଇଛେ ଆଲୁ ମୁନଗା। ଆଉ ତାପରେ ଫେର୍ ରନ୍ଧାବଢ଼ା କର୍ମି। ତେଲ ଜଲ୍ଦି ରାନ୍ଧିଲେ କି ହେନ୍ତେ ବି 12 ବାଜିଗଲାନ। ମାଛ୍ ତୁନ୍ ରାନ୍ଧେ କି ଅଣ୍ଡା ରାନ୍ଧେ, ଯେବେ ବି ରାନ୍ଧମି କେନ୍ତା ହେଲା ଯେ ମୁଇଁ ରାନ୍ଧିଲେ ଖାଲି ଫୁଟ୍ସି। ମୁଇଁ ଦେଖ୍ସି ଯେ ଏଇଟା ଦେଖୁନ୍ ଦେଇ ଦେଇଛେଁ ଏଇଟା, ଆଉ ଦୁରିଆନୁ ଠିଆ ହେଇଛେ, ଟିକେ କମ୍ କରିଦେଇଛେଁ ଆଉ ତାପରେ ବନ୍ଦ କରିଦେବି। ଫେର୍ ଯାଉଛେ ସେଟା ଦୁଇଥର ଫୁଟ୍ଲାନ, ପିଠିଆଡ଼େ ତେଲ୍ ଟିକେ ଛିଚରି ଗଲା। ତ ହେଥିର୍ଲାଗି ବୋଲି ଡରେ ଡରେ ସେଟା ଏଇଟା କରୁଛେଁ, ଘାଣ୍ଟବାର୍ ନେଇ ବି। ଦେଖୁନ୍ ଫେର୍ ଚଡ଼ ଚଡ଼ କରୁଛେ ତାଲି। ଆଉ ଏଇଟା ଅଧା ଛାନିଛେଁ, ତ ଏଇଟା ଛାନି ହଉଛେ ତାର କେନ୍ତା କେନ୍ତା ଫୁଟ୍ସି ଯେ ମୁଇଁ ଜାନି ନାଇଁ ପାରେ। ମୁଇଁ ଯେବେ କର୍ସି ସିଓର ଫୁଟ୍ବାର୍। ତ ଏଇଟା ଦେଖୁନ୍ ଖୁରିକିନା ପକେଇଛେଁ, ମାଜ୍ମି ବୋଲୁଥିଲି, ଲାଇନ୍ ବି ନାଇନ ଆଉ ପାଏନ୍ ବି ଟାଙ୍କିଥି ସରିଯାଇଛେ। ମୁଇଁ ଆଜ ସକାଲେ ପାଏନ୍ ପୁନା ଚଲାବାର୍ ପାସରି ଦେଲି, ନେ ଚଲେଇନ। ବେଲେ ଖୁରିକିନା ପଡ଼ିଥିବା, ଖଲି ଦନାଥି ଖାଏମୁ। ଆଉ ଇଆଡ଼େ ଏଇଟା ବସେଇଛେ ମାଛ୍, ଆଉ ଇଟା ହେଇଛେ ଆଲୁ ମୁନଗା ଝୋଲ୍। ଆଉ ଏଇଟା ମାଛ୍ ଆଉ ଟିକେ ହେବାର୍ ତେଲ୍ ପାଏନ୍ ଟିକେ ହେଇଛେ। ତାପରେ ଇଟା ହେଇଛେ ଦାଏଲ୍, ମୁଗ୍ ଦାଏଲ୍ ନେଇଥିଲି। ଆଉ ଇଆଡ଼େ ଏଇଟା କରିଛେ ହେଣ୍ଡୁଆ ପାତଲଘଣ୍ଟା ଆଉ ବରି ପାପଡ଼ ଟିକେ ଛାନବାର୍ ଅଛି। ତାଲ୍ ରନ୍ଧା ସରିଗଲା ମୋର୍। ତାପରେ ଇହାଦେ ଫୋନ୍ କର୍ମି ସେମାନଙ୍କୁ ଖାଇବାର୍ ଲାଗି। ଆଉ ଅଧା ମାଛ ଥୁଇ ଦେଇଛେଁ ରାତି ରାନ୍ଧମି ବୋଲି। ଆଉ ଇହାଦେ ତ ହେନ୍ତେ ଚାରି ଜଣ ଆମର ତ ସବେ ବିହାଘର ଯାଇଛନ୍, ଦୁଇ ବାପୁ ବିହାଘର, ସାନ ବାବୁ ପଢ଼ି, ମୁଇଁ ଏକଲା ଅଛେନ। ଆଉ କୁନୁଆଁ ଡାକିଛେଁ ଆଜକା। ମିଲନ ନାଇଁ ଦେଖିତେ କାଁ ନାନୀ ତମକୁ? ଓହୋ, ହେଥିର୍ ଲାଗି। ତ ମୁଇଁ ଖାଇଲା ବେଲେ ଆଉ କିଛି ଭିଡ଼ିଓ ବୁଟା ନାଇଁ କରିନ। ଖାଇ ଖୁଆ ସାଇଲେ ହେଟା ମୋର୍ ଆଣ୍ଟି ଆଉ ତାକର୍ ଝି କରି ଦୁଇ ଜଣ ହେଟା ଘରକେ ଯାଉଥିଲେ।
ଉଷୋ ଖାଇମି ବୋଲଛ କାଏଁ ଯେ ଗୋ?
ତ ବାଟେ ମାନେ ହେଟା ଡାକଲେ, ତ ତାକର୍ ଘରକେ ଟିକେ ଢୁକଲେ। ହାଏ ଫ୍ରେଣ୍ଡ, ତ ଇହାଦେ ଟାଇମ୍ ହେଇଗଲାନ 4, ଆଉ ହଁ 4 ବାଜିଗଲାନ। ଆଉ ମୁଇଁ ଏଇଟା ଟିକେ ବି ଉଣ୍ଡିଥିଲି ଜଷ୍ଟ, ଆଉ ଇହାଦେ ଉଠିଛେ। ଏଇଟା ଖୁରିକିନା ପଡ଼ିଛେ ତାଲି, ମଜା ଧୁଆ କର୍ମି ଇହାଦେ। ଆଉ ଗଞ୍ଜ ଗୁଞ୍ଜା ଖାଲି ଖୋଲା କର୍ମି କାଁକାଟା। ଆଉ ମୋର୍ ଆଣ୍ଟି ଘରେ ଖାଇ ସାରିଲେ କି ଘରକେ ପଲାଲେ। ତ ମୁଇଁ ଏଇଟା ମଜା ଧୁଆ ଟିକେ କରବାର୍ ଅଛି। ଖଲି ଖୋଲା ଖାଇଦେଲୁ ବୋଲେ ବେଶୀ ଲଟକା ସଟକା କିଛି ନାଇଁନ। ତ ଏଇଟା ମୁଇଁ ମଜା ଧୁଆ କରିଦେସି। ଆଉ କପଡ଼ା ତ ଉଲି ଉଲା କରି ଆନିଛେଁ, ଚୌକିଥି ଗଦେଇ ଦେଇଛେଁ, ସିଆଡ଼େ ଜନା ନାଇଁ ଯିବା। ତ ଠିକ୍ ଅଛେ, ମୁଇଁ ମଜା ଧୁଆ ସାରିଦେସି, ଫେର୍ କଥା ହେମା। ତ ମଜା ଧୁଆ ସବୁ ସାରିଦେଲି। ତାପରେ ଏଇଟା ଟାଇମ୍ ହେଇଯାଇଥିଲାନ 5:30। ଆଉ 5:30 ହେଇଥିଲାନ ବେଲେ ଫେର୍ ମୁଇଁ ଫୋନ୍ କଲି ଆସ ଚାହା ପିଇମା ବୋଲିକିରି। ତ ଏଇଟା ଫେର୍ ନାନୀ ଆସୁଛନ୍ ଏଇଟା। ତ ମୁଇଁ ହେନ୍ତେ ବି ତାକର୍ ଟିକେ ସେ ନାଇଁ ମନ୍ କରୁଥାଇ ବେଲେ ମୁଇଁ ହେନ୍ତେ ବେଶୀ ବେଶୀ ନାଇଁ କରି ଭିଡ଼ିଓ, ଟିକେ ଟିକେ ଜଷ୍ଟ ହେନ୍ତେ କରିଦେଇଛେଁ ତାକର୍ଟା, ବେଶୀ ନାଇଁ କରି।
ମାମୁଁ କେନ୍ତା ନାଇଁ ଆଇଲେ? ମାମା କାଁ
ତ ଆସିଲେ ଏଇଟା ଦୁଇ ମାଝି, ଆଉ ଏକଲା ଆଏବାର୍ ଲାଗି ବି ସେ ମନ୍ ନାଇଁ କରବାର୍ ବି, ଆଉ ସେ ଗଇଁ ଖରାପ ହେଇଗଲେ ବେଲେ।
ହେଥିଲାଗି ବୋଲି। ତାପରେ ଦେଖୁନ୍, ଏଇଟା ମୁଇଁ ମିକ୍ସଚର୍ ପିଆଜ ପୁଜି ଏନ୍ତା ଦେଇକିରି ସେଟା କଲି। ଆଉ ସକାଲେ ତ ପକୋଡ଼ି ଛାଣିଥିଲି। ତାପରେ ଏଇଟା ଏକା ସେ ରାତିରଟା ଦେଇଦେଲି। ଆଉ ରାତି ଏଇଟା ଖାଇ ବସିଥିଲେ ମାମୁଁ ଆଉ ଏଇ କରି ଦୁଇ ଜଣ ଖାଇ ବସିଥିଲେ, ଆଉ ନାନୀ ଆଉ ମୋର୍ ଆଣ୍ଟି କରି ବସିଥିଲେ, ଆଉ ମୁଇଁ ଏଇଟା ଖାଇବା ପିଇବାର୍କେ ଏମାନଙ୍କୁ ଦଉଥିଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରିବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛେ।